ଫେସବୁକ୍ ଫ୍ରେଣ୍ଡସିପ୍ ହେଲା କାଳ। ଅଶ୍ଳୀଳ ଫଟୋ ଭିଡିଓ ଦେଖାଇ ବରିଷ୍ଠ ନାଗରିକଙ୍କଠୁ ନେଇଗଲେ 88 ଲକ୍ଷ। ଅଭିଯୋଗ ପରେ ବ୍ଲାକମେଲର ଗ୍ୟାଙ୍ଗର 5 ଗିରଫ। ମୁଖ୍ୟ ଅଭିଯୁକ୍ତ ସରୋଜ ଜେନା ଫେରାର। ନଗଦ 14 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କାର ସୁନାଗହଣା ସହ ମୁଖ୍ୟ ଅଭିଯୁକ୍ତର ଆକାଉଣ୍ଟ ଫ୍ରିଜ୍। କାହିଁକି ଭୁବନେଶ୍ୱର 1 ନମ୍ବର ହାଟରେ ବାରମ୍ବାର ଘଟୁଛି ଅଗ୍ନିକାଣ୍ଡ? ବ୍ୟବସ୍ଥାରେ ତ୍ରୁଟି ନା ବ୍ୟବସାୟୀଙ୍କ ଅବହେଳା? ଗତକାଲି ନିଆଁ ଲାଗି ଜଳିଗଲା 35ରୁ ଅଧିକ ଦୋକାନ। ସ୍ଥିତି ଯାଞ୍ଚ କଲେ ମେୟର, କମିଶନର। ସେପଟେ ବିଧାୟକ ବାବୁ ସିଂ କହିଲେ, 10 ଦିନରେ ଆସିବ ଏସ୍ଓପି, ସଫେଇ ପାଇଁ ବନ୍ଦ ରହିବ ହାଟ। ହଟିଲା କଟକଣା, ଏଥର ମଞ୍ଚ ଚଢ଼ିବେ ପୀୟୁଷ। ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କ ସପକ୍ଷରେ ଆସିଲା ରାୟ। ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟ ଶୁଣାଇଲେ ରାୟ। ଚୁକ୍ତି ଖିଲାପ ନେଇ ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ରୁଜୁ ହୋଇଥିଲା ମାମଲା। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ନା, ଏସ୍ଓପି ଆଣିଲା ଭୁବନେଶ୍ୱର ମହାନଗର ନିଗମ। ଯାତ୍ରା ପରିବେଷଣରେ ଅଶ୍ଳୀଳତା ପ୍ରଦର୍ଶନ କଲେ ବାତିଲ ହେବ ଏନ୍ଓସି। ନଜର ରଖିବ ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍। ଗଣମାଧ୍ୟମ ରିପୋର୍ଟ ଆଧାରରେ ହୋଇପାରେ ଆକ୍ସନ। ପାର୍କିଂ, ସଫେଇ, ସାନିଟାରୀକୁ ଗୁରୁତ୍ୱ। ଖୋର୍ଦ୍ଧା ଜିଲ୍ଲାରେ ପାହାଡ଼ ମାଫିଆଙ୍କ ଦୁରାତ୍ମ୍ୟ। ବେଆଇନ ମୁଗୁନି ପଥର ଉତ୍ତୋଳନକୁ ନେଇ ଫାୟାରିଂ। ଗୁଳିମାଡ଼ରେ ଜାମୁସାହିର ବାସୁଦେବ ପରିଡ଼ାଙ୍କ ମୃତ୍ୟୁ। 3 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ନେତାଜୀ ଜୟନ୍ତୀ ପାଇଁ ସଜେଇ ହେଉଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ସୁଭାଷ ବୋଷଙ୍କ ସ୍ମୃତି ସମ୍ବଳିତ ପୋଷ୍ଟାଲ ଷ୍ଟାମ୍ପକୁ ନେଇ ଉନ୍ମୋଚନ ହେବ ଗ୍ୟାଲେରୀ। ଉଦ୍ଘାଟନ ହେବ ସଂସ୍କୃତି ଭବନ। ବିଭିନ୍ନ ପ୍ରକାର ଫୁଲରେ ହସୁଛି ସଂଗ୍ରହାଳୟ ପାର୍କ।